ବାଂଲାଦେଶରେ ରାଜନୈତିକ ହିଂସାକାଣ୍ଡ ଓ ଅସ୍ଥିରତା ପରେ ଭାରତ ସୀମାରେ ବଢିଛି ଅନୁପ୍ରବେଶ ଉଦ୍ୟମ। ସୀମା ଆରପଟେ ପ୍ରତିଦିନ ଭିଡ଼ ଜମାଉଛନ୍ତି ହଜାର ହଜାର ବାଂଲାଦେଶୀ। ପଶ୍ଚିମବଙ୍ଗ କୁଚବିହାର ଶୀତଲକୁଚି ଦେଇ ଭାରତରେ ପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। କୁଚବିହାରରୁ ଏମିତି ଚିତ୍ର ଏବେ ସାମ୍ନାକୁ ଆସିବା ପରେ ହାଇ ଆଲର୍ଟରେ ସୀମା ସୁରକ୍ଷା ବାହିନୀ। ସେମାନଙ୍କର ଗତିବିଧି ଉପରେ ବିଏସ୍ଏଫ୍ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ବାଂଲାଦେଶକୁ ଜିରୋ ପଏଣ୍ଟରେ ଅଟକାଇଛି ବିଏସ୍ଏଫ୍ ଏବଂ ପ୍ରାୟ 1000 ଲୋକ ଭାରତରେ ଆଶ୍ରୟ ନେବା ପାଇଁ ସୀମା ନିକଟକୁ ଆସିଥିଲେ, ଯେଉଁମାନେ ଅଧିକାଂଶ ହିନ୍ଦୁ ବାଂଲାଦେଶୀ ନାଗରିକ ଅଛନ୍ତି ବୋଲି ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। କେବଳ ସ୍ଥଳସୀମା ନୁହେଁ, ଜଳସୀମା ପଟେ ମଧ୍ୟ ବାଂଲାଦେଶ ଅନୁପ୍ରବେଶକାରୀଙ୍କର ଆଶଙ୍କା ଥିବାରୁ ସମୁଦ୍ର ତଟ, ଖାସ କରିକି ଓଡ଼ିଶା ପଶ୍ଚିମବଙ୍ଗ ତଟରେ ଥିବା ଆଲର୍ଟରେ ଅଛନ୍ତି ତଟରକ୍ଷୀ ବାହିନୀ ଏବଂ ମରାଇନ୍ ପୋଲିସ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ବାଂଲାଦେଶରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି, ୟା ଭିତରେ ଅନୁପ୍ରବେଶକାରୀଙ୍କର ଆଶଙ୍କା ମଧ୍ୟ ବଢୁଛି ଉଭୟ ଜଳ ଏବଂ ସ୍ଥଳପଥରେ। ସ୍ଥିତି ବାଂଲାଦେଶରେ ଆପଣ କେମିତି ଦେଖୁଛନ୍ତି ନୂଆ ସରକାର, ଅନ୍ତରୀଣ ସରକାର ପରେ, ଏବଂ ପ୍ରଭାବ ବିଶେଷ ଭାବରେ ଭାରତରେ କଣ ପଡ଼ିପାରେ?
ଅନ୍ତରୀଣ ସରକାର ଗଠନ ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ୟୁନୁସ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଶା କରିଛନ୍ତି ଯେ ସେଠି ସଂଖ୍ୟାଲଘୁମାନଙ୍କର ଜୀବନ ଧନ କେମିତି ସୁରକ୍ଷିତ ହେବ। କିନ୍ତୁ ଏହା ଭିତରେ ଶେଖ ହାସିନା ଇସ୍ତଫା ଦେଲା ପରେ 232 ଜଣ ପ୍ରାଣ ହରାଇ ସାରିଲେଣି ଏବଂ ଏଇମାନେ ମୁଖ୍ୟତଃ ଆୱାମୀ ଲିଗର ସପୋର୍ଟର, ଯୋଉମାନଙ୍କୁ ଅଲଗା ରାଜନୈତିକ କର୍ମୀମାନେ ବା ବିଭିନ୍ନ ହିଂସାରେ ସେମାନେ ପ୍ରାଣ ହରାଉଛନ୍ତି। ଏବଂ ଯେହେତୁ ଶେଖ ହାସିନାଙ୍କ ଦଳର ଗୋଟେ ମୁଖ୍ୟ ସମର୍ଥକ ହଉଛନ୍ତି ସେଠିକାର ସଂଖ୍ୟାଲଘୁ, ବିଶେଷ କରିକି ହିନ୍ଦୁମାନେ, ତ ସେମାନେ ମଧ୍ୟ ଆକ୍ରମଣର ଶିକାର ହଉଛନ୍ତି। ଏସବୁକୁ ନେଇକି ଆମ ବର୍ଡରରେ ହାଇ ଆଲର୍ଟ ଜାରି କରାହେଇଛି। ସରକାର ପଦକ୍ଷେପ ନେଇଛନ୍ତି ଅନୁପ୍ରବେଶ ନ ହଉ ଏବଂ ବିଶେଷ କରିକି ଆଶଙ୍କା ଥାଏ ଜଳ ବାଟ ଅନୁପ୍ରବେଶ କରିବା ପାଇଁ, ତା ପାଇଁ ମଧ୍ୟ ପଦକ୍ଷେପ ନିଆହେଇଛି ଏବଂ ଆହୁରି ପଦକ୍ଷେପର ଆବଶ୍ୟକତା ଅଛି। କିନ୍ତୁ ବାଂଲାଦେଶ ସରକାର ଯୋଉ ଚ୍ୟାଲେଞ୍ଜ ବର୍ତ୍ତମାନ ସମ୍ମୁଖୀନ ହଉଛନ୍ତି, ସେଇଥିରେ ଗୋଟାଏ ପଜିଟିଭ କଥା ହେଲା ଯିଏ ଭାରତ ବିରୋଧୀ ଶକ୍ତି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଜାମାତେ ଇସଲାମୀ, ଏମାନଙ୍କର ଦବଦବା ସେ ସରକାରରେ ନାହିଁ। ମେନଲି ନାଗରିକ ସମାଜ ଯୋଉମାନେ ପ୍ରଫେସର ହୁଅନ୍ତୁ, ବୈଦେଶିକ ସଚିବ ହୁଅନ୍ତୁ ବା ବ୍ୟାଙ୍କ ଗଭର୍ଣ୍ଣର ହୁଅନ୍ତୁ ବା ସୁପ୍ରିମକୋର୍ଟ ଓକିଲ ହୁଅନ୍ତୁ, ଏମାନେ ସବୁ ସରକାରରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ଏବଂ ଛାତ୍ର ନେତା ଦି ଜଣ ଯିଏ ନେତୃତ୍ୱ ନେଉଥିଲେ ସେମାନେ ମଧ୍ୟ ନେତୃତ୍ୱ ନେଉଛନ୍ତି। ତ ବର୍ତ୍ତମାନ ଭାରତ ବାଂଲାଦେଶ ଯଦି ଆମେ ସମ୍ପର୍କକୁ ବିଚାର କରିବା, ତାହେଲେ ବାଂଲାଦେଶ ଇମିଡିଏଟଲି ନୂଆ ସରକାର ଆସିଲେ ବି ଭାରତ ବିରୋଧୀ ହେଇପାରିବ ନାହିଁ। ଯଦିଓ ବାଂଲାଦେଶୀ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଆଶଙ୍କା ହେଇଛି ଯେ ଭାରତ କାହିଁକି ଶେଖ ହାସିନାଙ୍କୁ ରାଜନୈତିକ ଆଶ୍ରୟ ଦେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆମେ ତାଙ୍କର ଇମିଡିଏଟ ନେବର ତୁରନ୍ତ ପଡୁଛି ଏବଂ ବାଂଲାଦେଶର ଅର୍ଥନୀତି ଆଗକୁ ଯିବାର ଅଛି, ଭାରତର ଉପସ୍ଥିତି କେହି ସେଠି ଅସ୍ୱୀକାର କରିପାରିବେନି, ବାଣିଜ୍ୟିକ କାରବାର ହଉ ବା ଅଲଗା ସମ୍ପର୍କ ହଉ। ତେଣୁ ସେଇଟା ଆସ୍ତେ ଆସ୍ତେ ଭାରତ ବାଂଲାଦେଶର ସମ୍ପର୍କର ସୁଧାରିବାରେ ଉଭୟ ରାଷ୍ଟ୍ରଙ୍କର ଭୂମିକା ଅଛି, ଉଭୟ ରାଷ୍ଟ୍ର କରିବେ, ସେଇଟା ଇସ୍ୟୁ ହବନି। ଇସ୍ୟୁ ହବ ସେଠିକାର ଯୋଉ ଅସ୍ଥିରତା ଅଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ, ତେଣୁ ସେଥିରେ ଯୋଉମାନେ ବାଂଲାଦେଶୀ ମାନେ ସେମାନେ ନିରାପଦ ସ୍ଥାନ ଇମିଡିଏଟ ତାଙ୍କ ପାଇଁ ଭାରତ, ତ ଭାରତକୁ ଆସିବାକୁ ସେମାନେ ଚାହୁଁଛନ୍ତି। ତେଣୁ ତାକୁ ହାଇ ଆଲର୍ଟ ଜାରି କରାହେଇଛି ଏବଂ ଆମର ଓଡ଼ିଶା ବା ବେଙ୍ଗଲ।
ବେହେରା, ଯଦିଓ ବର୍ତ୍ତମାନ ଶେଖ ହାସିନା ଭାରତରେ ଆଶ୍ରୟ ନେଇଛନ୍ତି ଏବଂ ଯାହା ପ୍ରତିକ୍ରିୟା ଏଭଳି ମଧ୍ୟ ଆସୁଛି, ଯାହା ତାଙ୍କର ପୁଅଙ୍କର ମଧ୍ୟ କହିବା କଥା କି ବିଦେଶୀ ହାତ ଏ ହିଂସାକାଣ୍ଡ ପଛରେ କୋଉଠି ନା କୋଉଠି ରହୁଛି, କିନ୍ତୁ ଶେଖ ହାସିନା କେବେ ବାଂଲାଦେଶ ଫେରିବେ? ନିର୍ବାଚନ ସମୟରେ କୁହାଯାଉଛି ବାଂଲାଦେଶ ଫେରି ପାରନ୍ତି ଏବଂ ଯୋଉ ସମ୍ପର୍କ ଥିଲା ବିଶେଷ ଭାବରେ ଭାରତ ଏବଂ ବାଂଲାଦେଶ ଭିତରେ ଯୋଉ ସମ୍ପର୍କ ଥିଲା ଯେତେବେଳେ ଶେଖ ହସିନା ପ୍ରଧାନମନ୍ତ୍ରୀ ଥିଲେ, ସେ ସମ୍ପର୍କ ଏଭଳି ଭାବରେ ସେଭଳି ଭାବରେ ରହିବ ନା କିଛି ପରିବର୍ତ୍ତନ ଆଶା କରୁଛନ୍ତି ଆପଣ ସରକାର ବଦଳିବା ପରେ?
ନାଇଁ, ଆମେ ପରିବର୍ତ୍ତନ ଆଶା କରୁଥିଲୁ ଯଦି ବାଂଲାଦେଶ ଜାତୀୟ ପାର୍ଟି ଏବଂ ଜାମାତେ ଇସଲାମୀ ଯୋଉମାନେ ପୂର୍ବରୁ ଭାରତ ବିରୁଦ୍ଧରେ ଷ୍ଟାଣ୍ଡ ନେଇଛନ୍ତି ରାଜନୈତିକ ଭାବରେ, କୂଟନୈତିକ ଭାବରେ, ସେମାନଙ୍କର ଯଦି ଅନ୍ତରୀଣ ସରକାରରେ ପ୍ରମୁଖ ଦାବିଦାର ହେଇଥାନ୍ତେ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାନ୍ତା, ଆମେ ସେଇ ଆଶଙ୍କାଟା କରିଥାନ୍ତେ। ଶେଖ ହାସିନା ଭାରତର ପରମ ବନ୍ଧୁ, ଏଥିରେ ସନ୍ଦେହ ନାହିଁ। ଏବଂ ଶେଖ ହାସିନା ଗୋଟାଏ କଥା କରିଛନ୍ତି, ବାଂଲାଦେଶ ମାଟିଟାକୁ ଭାରତ ବିରୋଧୀ କାର୍ଯ୍ୟକ୍ରମରେ ବ୍ୟବହାର ହେବା ପାଇଁ ଦେଇନାହାନ୍ତି, ଯାହାଫଳରେ ଯୋଉମାନେ ସନ୍ତ୍ରାସବାଦୀ ଗୋଷ୍ଠୀ ହୁଅନ୍ତୁ ବା ଭାରତ ବିରୋଧୀ ଶକ୍ତି ହୁଅନ୍ତୁ, ସେମାନେ ବାଂଲାଦେଶରେ ସୁଯୋଗ ପାଇନଥିଲେ। ତ ଭାରତର ଆଶଙ୍କା ଥିଲା ଯୋଉଟା ବୈଦେଶିକ
ୟା ଭିତରେ ବାଂଲାଦେଶରେ ଭାରତୀୟ ଏବଂ ହିନ୍ଦୁଙ୍କର ସୁରକ୍ଷା ସୁନିଶ୍ଚିତ କରିବାକୁ ଭାରତ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଗଠନ ହୋଇଛି ନୂଆ କମିଟି ମଧ୍ୟ ଗଠନ କରାଯାଇଛି ସେମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରାଇବା ପାଇଁ। ପ୍ରଧାନମନ୍ତ୍ରୀ ମୋଦି ଏ ବାବଦରେ କହିଛନ୍ତି। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।